ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜକା ହେଉଛି ଶିଶୁଦିବସ। ଶିଶୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖୁନ୍, ଇଟା ସଭେ ମାନେ ଆମର ସାନ ବାବୁର ତାର ସ୍କୁଲରେ ଶିଶୁଦିବସ ମନା ହେଇଥିଲା, ତ ସେନର୍ ଭିଡ଼ିଓ ଏଇଟା। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଛୁଆମାନେ କେନ୍ତା କେନ୍ତା କରୁଥିଲେ ଯେ। ଆଉ ଇଟା ସେନର୍ଟା ଇଟା ସଜାମଜା ଆଗରୁ ସଜପତର କରୁଛନ୍, କିଛି ନୁହେଁ କରବାର୍ ତାଲି। ତ ସେତ୍କି ବେଲୁ ସେ ମୁଲୁ ଶେଷ ତକ୍ ସବୁଟା ଟିକେ ଟିକେ ଆମର ବାବୁ କରି ଆଣିଛେ ଭିଡ଼ିଓ ଦେବ ବୋଲିକିରି। ଆଉ ସ୍କୁଲ ବି ଆଜ୍ଞା ମାନେ ବି ହଁ ବୋଇଲେ, ସେ ହେଥିଲାଗି ବୋଲି କରିଛେ। ଆଉ କରି କୁରା କରି ଇଟା ଆଣିଛେ ଭିଡ଼ିଓ। ତ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍, ଛୁଆମାନେ କେନ୍ତା କେନ୍ତା କଲେ ଯେ। ଆଉ ବେଶୀ ଗୁଆ କିଲ୍ଲା ହଉଥିଲା, ସେଥିର୍ଲାଗି ବୋଲି ମୁଇଁ ସେଥିର୍ ଭଏସ୍ ପୁରା ସବୁଠାନେ ସବୁ ନାଇଁ ଦେବାର୍, ଆଉ ହେନ୍ତେ ମ୍ୟୁଜିକ୍ ଦେଇ ଦଉଛେ, ମ୍ୟୁଜିକ୍ ଦ୍ୱାରା ଭିଡ଼ିଓଟାକେ ଦେଇ ଦଉଛେ, ଆପଣମାନେ ଦେଖୁନ୍। ତ ଠିକ୍ ଅଛି, ଆଗକେ ଭିଡ଼ିଓଟା ଦେଖୁନ୍।
ଧନ୍ୟବାଦ। ଆଉ ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। କାହିଁକି ନା ସେ ଶିଶୁମାନଙ୍କୁ ବହୁତ ଭଲ। ସେ ଜନ୍ମ ହେଇଥିଲେ 1889 ମସିହା ନଭେମ୍ବର ମାସ 14 ତାରିଖ, ଆହ୍ଲାବାଦର ପ୍ରୟାଗଠାରେ। ଆଉ ସେ ଥିଲେ ଆମ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ ବି ଏବଂ ସେ ଭାରତର ପ୍ରଥମ ପ୍ରଧାନ। ଆଉ ସେ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ଆମ ଭାରତର ବହୁତ କିଛି ତାମାନେ।
ସେମାନେ ପ୍ରଚୁର ମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲଗାଇଥିଲେ। 1917 ମସିହା ନଭେମ୍ବର ମାସ 19 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଥମ କନ୍ୟା ଜନ୍ମ ହୋଇଥିଲା। କନ୍ୟାଙ୍କ ନାମ ଥିଲା ଇନ୍ଦିରା ରଖାଯାଇଥିଲା। ସେ ଇନ୍ଦିରା ପରବର୍ତ୍ତୀ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲା। ଗାନ୍ଧିଜୀଙ୍କର ଅହିଂସା ଗାନ୍ଧୀଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ଆକୃଷ୍ଟ କରିଥିଲା। ଜବାହରଲାଲ ନେହେରୁ ଶିଶୁ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେମାନେ ଗାନ୍ଧୀଙ୍କୁ ଭାରତରେ ଚାଚା ନେହେରୁ ବୋଲି ସମ୍ବୋଧନ କରିଥିଲେ। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ।
ଆଉ ଭାଷଣ ପ୍ରତିଯୋଗିତାରେ ଫାର୍ଷ୍ଟ ପ୍ରାଇଜ୍ ଶ୍ରୀଜିତ ବାରିକ।
ତାପରେ ସବୁ ସରିଲା ପରେ ଏଇଟା ଛୁଆମାନେ ଖାଇ ବସିଥିଲେ, ଆଉ ଖାଇସାରିଲେ ତାପରେ ଘରମାନଙ୍କୁ ଆଇଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ରହୁଛେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ଏଇଟା ସବୁ ଛୁଆମାନଙ୍କୁ ଖାଇବାର୍ ଲାଗି ଦଉଛନ୍, ତାପରେ ଖାଇବାରଟା ଦେଇ ସାରିଲା ପରେ ସରିଲା।